Hello friends, welcome to my YouTube channel. ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଜି ହେଉଛି ପଖାଳ ଦିବସ। ଆମର ଏଠି ସଜ ପଖାଳ ପୁରା ରେଡ଼ି ହେଇକି ରହିଛି। ତାପରେ ଆଜି ଗୋଟେ ପଖାଳର ଗୋଟେ ଷ୍ଟାର୍ଟର ଆମର ରେଡ଼ି ହେବ।
ଆଜି ଦହି ପଖାଳ ସହିତ ଆସିଯାଇଛି ପଣସ କଠା ଆଉ ଆଳୁ। ଏପଟେ ଦିଦି ଭାଜୁଛନ୍ତି, ଏପଟେ ମସଲା ରେଡ଼ି ହେଇଗଲାଣି, ପିଆଜ, ଟମାଟ। ଏପଟେ ପଣସକୁ ଭଲ ଭାବରେ ଦିଦି ଭାଜି ସାରିଲେଣି। ଆଜି ତ ପଖାଳ ଉଡ଼ିବ ଆଉ।
ତାକୁ ଟିକେ କଷିଦେବା। ଦେଖନ୍ତୁ, ଏଥିରେ ମୁଁ ଟିକେ ଭାଜିଲା ପରେ ଆଉ ଟିକେ ତେଲ ବୋଳିଛି। ଆଉ ଟିକେ ତା ଦେହରେ ତେଲ ଦେବା, ଅଳ୍ପ ତେଲ ଦେବା। କଲର୍ଟା ଟିକେ ଏମିତି ହେଇଗଲା ପରେ ସେଥିରେ ଆମେ ଟିକେ ଦେବା ତେଜପତ୍ର, ପିଆଜ ଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ପିଆଜଟା ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା। ଯେହେତୁ ଆମେ ଏଇଟା ଛେଚା ହେଇଛି ମସଲାଟା, ଟିକେ ତେଲରେ ତାକୁ ଟିକେ ଭଲସେ କଷେଇ ଦେବା। ମସଲାଟା ଭଲ ଭାବରେ କଷିଗଲା ପରେ ତା ଦେହରେ ଟିକେ ଆମେ ଏବେ ଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବେଶୀ ରାଗ ହୁଏନି, ଟିକେ କଲର୍ ଟିକେ ଭଲ ଆସିବା ପାଇଁ ଆମେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ବି ଚାହିଁଲେ ଅଲଗା ଲଙ୍କା ଗୁଣ୍ଡ ବି ଆ ଦେହରେ ଦେଇପାରିବେ। ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ କଷିଦେଲା ପରେ ଆଉ ଟିକେ ଭଲସେ ମସଲାଟା କଷିବା ପାଇଁ ପାଣିଲା ପରେ କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସଟାକୁ ଟିକେ ଲୋ କରିଦେବା। କିଛି ସେକେଣ୍ଡ ପରେ ଆମେ ଏବେ ଘୋଡ଼ଣୀ ବାହାର କରିକି ତା ଦେହରେ ଅଲଗା ସବୁ ମସଲା ସବୁ ଆଡ଼୍ କରିବା। ଅଳ୍ପ ହଳଦୀ, ଆମେ ଯେହେତୁ ଭାଜିଲା ବେଳେ ସବୁ ହଳଦୀ ପଡ଼ିଛି, ପଣସ କଠା ଆଉ ଆଳୁରେ ଯେହେତୁ ହଳଦୀ ପଡ଼ିଛି, ମସଲାରେ ଆଉ ଅଳ୍ପ ଟିକେ ହଳଦୀ ଦେବା। ଲଙ୍କାଟା ପ୍ରଥମେ ତ ପଡ଼ିଥିଲା। ଟିକେ ଧଣିଆ ପାଉଡ଼ର ଅଳ୍ପ ଦେଇଦେବା, ଟିକେ ମେଥି ପତ୍ର। ମୁଁ ଏବେ ମେଥି ପତ୍ର ପକେଇଲି, ଆପଣମାନେ ଚାହିଁଲେ ବି ପଛରେ ତାକୁ ପକେଇ ପାରିବେ ତରକାରୀ ହେବା କିଛି ସମୟ ପୂର୍ବରୁ। ଟିକେ ଗରମ ମସଲା ଦେଇଦେବା, ଟିକେ କରି ପାଉଡ଼ର, ଲୁଣ, ମସଲା ଅନୁସାରେ ଟିକେ ଲୁଣ ଦେଇଦେବା। ଏବେ ତାକୁ ଭଲରେ ପୁରା କଷେଇ ନେବା। ଦେଖିବା ତ, ମସଲାର ଆମର ତେଲ ବାହାରି ଆସିଲାଣି, ତାମାନେ ମସଲାଟା ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ତା ଦେହରେ ଆଡ଼୍ କରିଦେବା। ଏବେ ଟିକେ ସେ ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ବ୍ୟାକ୍ ଏବେ ଆମର ପଣସ କଠାର ରେସିପିଟା ରେଡ଼ି ହେଇଯାଇଛି। ମୁଁ ଏଠି କଷା କରିଛି, ଆପଣ ଚାହିଁଲେ ବି ୟାକୁ ଝୋଳ ମଧ୍ୟ କରିପାରିବେ। ପଖାଳ ଦିବସର ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା। ଆସନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି ପଖାଳ ସହିତ। ଏଇଟା ହେଲା ଦହି ପଖାଳ, ଏଇଟା ହେଲା ବଢ଼ିଚୁରା, ଏଇଟା ହେଲା ଆମ୍ବୁଲ ରାଇ, ଏଇଟା କାକୁଡ଼ି ଟମାଟୋ ଗାଜର ସାଲାଡ଼, ଆଳୁ ଚଟଣି, ଏଇଟା ଟମାଟୋ ବାଇଗଣ ପୋଡ଼ା ଚଟଣି, ଶାଗ, ଏଇଟା ହେଲା ପଣସ କଠା ତରକାରୀ। ଆସନ୍ତୁ ପଖାଳ ଖାଇବା ସମସ୍ତେ ମିଶିକି ଆଉ ପଖାଳ ଦିବସକୁ ବହୁତ ସାରା ଏନ୍ଜୟ କରିବା।